ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀଠାରେ ଭଗବାନ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ ତିନି ଠାକୁରଙ୍କ ରଥଯାତ୍ରା ବା ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ବେଶ୍ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ବ୍ଲକର କୋମନା ସହରରେ ମଧ୍ୟ ତିନି ଠାକୁରଙ୍କ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କୋମନା ପୋଲିସ ଆଇଆଇସି ସୁମନ୍ତ କୁମାର ନାୟକ, ବିଡିଓ ହିମାଂଶୁ ଶେଖର ସାମଲ, ତହସିଲଦାରଙ୍କ ଉପସ୍ଥିତିରେ ଜୋରଦାର ଭାବରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଯାଉଛି। ସ୍ଥାନେ ସ୍ଥାନେ କୀର୍ତ୍ତନ, ପାରମ୍ପରିକ ନୃତ୍ୟ, ଗୀତ, ଘୁମୁରା ବଜା, ଶଙ୍ଖ ଘଣ୍ଟରେ କୋମନା ସହର ବ୍ଲକ ପ୍ରକମ୍ପିତ ହୋଇଥିବାରୁ ଆଖପାଖ ଅଞ୍ଚଳର ପ୍ରାୟ 30ରୁ 40 ଗ୍ରାମରୁ ଶ୍ରଦ୍ଧାଳୁ ଏହି ରଥଯାତ୍ରାରେ ସାମିଲ ହୋଇଥିଲେ। ସେହିପରି କୋମନା ବ୍ଲକ ଶିଆଳଲଟି ଗ୍ରାମରେ ମଧ୍ୟ ଭଗବାନ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ବହୁ ପୁରାତନ କାଳରୁ ଏହି ଗ୍ରାମରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଯାଉଅଛି। ଗ୍ରାମର ଗନ୍ତିଆ ବୈରାଜ ସାହୁ ଛେରାପହରା କରୁଥିବା ବେଳେ ସମସ୍ତ ଗ୍ରାମବାସୀ ସହିତ ଆଖପାଖ ଅଞ୍ଚଳର ବହୁ ଜଗନ୍ନାଥ ପ୍ରେମୀ ଏହି ରଥଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।